ଫୁକୁ, ତମେ କାକା ନବ? କୋଉ କାକାଟା ନବ? କନ୍ଦ। ବାବା, କୋଉ କାକାଟା ନବା ଆମେ? ଦେଖନି, ଦେଖିଦେଲେ ଟିକେ। କାକା ପାଣିଟା। ତମ ପୁଅ ଚାଇନିଜ ଭାଷା କିଏ ବୁଝିପାରିବେନି। ଗୋଟେ ଆଇଁଷ ପାଛିଆଟା ଆଣିଦେ। କାକା ଆଣିବି କାକା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଭଲରେ ଥିବେ। ତ ଆଜି ହେଉଛି ତୃତୀୟ ରଜ, ଥାର୍ଡ଼ ଦିନ ରଜ। ତ ଫ୍ରେଣ୍ଡ, ଆଜି ହେଉଛି ବସୁମତୀ ସ୍ନାନ। ମୁଁ ଠିକ୍ସେ ଜାଣିନି ଯଦି ଟିକେ। ତ ଆଜି ଏବେ ଆମେ ତ ଏବେ ଚାଲନ୍ତୁ ଆଣିବାକୁ ଯିବା ଆଇଁଷ, ମାନେ ମାଛ।
ମାଛ ନାହିଁ, ମାଛ, ମାଛ।
ଯିବେ ଟିମ।
ମାଛ ନାହିଁ।
ଚାଲନ୍ତୁ ଯିବା, ମାଛ ନେଇକି ଆସିବା। ଆମେ ହେଲେ ଆସୁଛୁ। କାକା କାଟିକି ନେଇକି ପଳେଇ ଆସିଲି ପୁକୁଲୁ। ମାମା କ'ଣ କରୁଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ଭଜା ସରିଯାଇଛି। ଏବେ ମାମା ଆହୁରି ମାଛ ଲନ୍ତୁ, ଦେଖିବା ଏବେ କ'ଣ ଭଜା ହେଉଛି। ଏଇଟା କ'ଣ କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। କିଛି ଗୋଟେ ନୂଆ ଜିନିଷଟେ। ଏଇଠି ଅଛୁ ଆମେ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ମୁଁ ପିନ୍ଧି ସାରିଛି ଲୁଗା। ଦେଖନ୍ତୁ, ଏଇଟା ହେଉଛି ଥାର୍ଡ଼ ରଜର କଟନ ଶାଢ଼ୀ। ଏବେ ଯିବା ଆମେ ହେବା ମେକଅପ୍, ତାପରେ ବନେଇବା ସର୍ଟସ୍ ଆଉ ଭିଡ଼ିଓ କିଛିଟା ବନେଇବା। ତାପରେ ଆଜି ହେଉଛି ମୋର ଶେଷ ଦିନ ଆମ ଘରେ ଆଉ ଓଡ଼ିଶାରେ ବି। ଭାଇ ମୋ ଉପରେ ଟର୍ଚର କଲା। ତ କ'ଣ ହେଇଛି ଆଜି ଆମର? କ'ଣ ପାଇଁ ଚାଲିଛି ଏତେ ପ୍ରସ୍ତୁତି? ତ ଫ୍ରେଣ୍ଡ, ଏବେ ହେଇଗଲାଣି 10:30 ଆଉ ଭୋକ ଲାଗିଲାଣି ବହୁତ ଜୋରେ। ତ ଆମେ ଖାଇବୁ ପଖାଳ ଆଉ ତାପରେ ଯାହା ଯେମିତି ହେବ ଦେଖେଇବି। ଦିନ ଯାକ ଯାହା ହେଉଛି। ଆମେ ସକାଳୁ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି, ତ ପୁରା ଦିନଟି ଦେଖେଇବି। ଲୁଣ ପକେଇଛୁ। ତ ଇଏ ହେଲା ପଖାଳ ଭାତ, ମୋତେ ଦେଇଛନ୍ତି ଅଲଗା, ସେମାନେ ଖାଉଛନ୍ତି ତିନି ଜଣ। ଆଉ ଏଇଟା ହେଲା ଆମର ଚିକେନ୍, ଆଉ ଏଇଟା ହେଲା ଆମ୍ବ। ବାସ୍, ପଖାଳ ସହିତ ଚିକେନ୍ ଆଉ ଆମ୍ବ। ଚାଲନ୍ତୁ ଫାଷ୍ଟ ଖାଇ ନେବା, ତାପରେ କଥା ହବା। ବାବା। ଆଉ ଟିକେ ନାଲି କରିଥାନ୍ତି। ଆଉ ଗୁଣ୍ଡ ପଡ଼ିବ?
କିଛି ଜଣା ପଡୁନି।
ପକା ଫିର, ଆଉ ଟିକେ ଗୁଣ୍ଡ ପକା।
କାଇଁ ଗୁଣ୍ଡ? ଗୁଣ୍ଡ କାଇଁ?
ଏଇଠି ତ ପଛପଟେ ଅଛି, ଜଣା ହିଁ ପଡୁନି ଲୋ। ହଁ ପରା।
ହେଲାନି ଲୋ।
ତାତି ଯାଇଛି ପାଣି ଗୁଡ଼ା। ମୁଁ ହେଲେ ଗରାଟାରୁ ଗୋଟେ ଥର ହାତରେ ଧୋଇ ବୋଲି କାଢ଼ିଲେ ଯେ। ମଣିଷ ଭଳିଆ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଅଳତା ଲଗେଇ ସାରିଛୁ। ଲିଜା ବି ଲଗେଇ ସାରିଛି ଆଉ ମୁଁ ବି ଲଗେଇ ସାରିଛି।
ବାକି ଲଗେଇନି ଆଉ।
ଏବେ ବାସ୍ ରହିଲା ପୂଜା ଲଗେଇବ। ତ ସେ ଏବେ ଅଳତା ତିଆରି ବନେଇ ଗୋଳୁଛି, ତାପରେ ସିଏ ଲଗେଇବ।
ଆମର ଗାଣ୍ଠିଆ ଛାଣା ହେବାରେ ବ୍ୟସ୍ତ ଅଛନ୍ତି।
ମା ବାଇଗଣ ହେଇଗଲା।
ତ ଫ୍ରେଣ୍ଡ, ଏବେ ଆମର ବନା ହେଉଛି ଗାଣ୍ଠିଆ ରାଗ ସେଉ। ତ ଯେହେତୁ ମୁଁ ପଳେଇବି, ତ ସେଥିପାଇଁ ମୋ ପାଇଁ ତିଆରି ହେବା ଚାଲିଛି, ତିଆରି ହେଉଛି।
ସାଙ୍ଗମାନେ,
ତିଆରି ଚାଲିଛି।
ଗୋଡ଼ ମୋର ଅଳତା ଲାଗିଯିବ।
ତ ଏଇଠି ଆମର ଏବେ ହବ କାକେରା ପିଠା। ତା ପାଇଁ ଏରା କ'ଣ ଯନ୍ତଣୀ କରାସରିଛି।
ଅନ୍ଧାର ହେଇଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ଏବେ ବନିବ କାକରା ପିଠା। ଆଈ ତାକୁ ଗରମ ଅଛି ପୁରା, ତ ତାକୁ ଚକଟୁଛି। ତାପରେ ଆମେ ଆକୁ ବନେଇବୁ ଏବେ କାକରା ପିଠା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ବନେଇବା ପିଠା। ଦେଖନ୍ତୁ, ଏଇଠି ଆମର ରାଶି ଆଉ ନଡ଼ିଆର ପୁର ବନେଇ ଯାଇଛି କାକରାରେ ଦେବା ପାଇଁ। ଆଉ ଏଇଟା ବନୁଛି ଆମର କାକରା ପିଠା, ଚକଟା ହେଉଛି। ଆଉ ଏଇପଟେ ମାମା ବନଉଛି ଦେଖାଯାଉନି, ଖରାଟା ପଡ଼ୁଛି। ତ ସେଇଠି ସେ ବନାଉଛି, ଗାଣ୍ଠିଆ ଛାଣୁଛି, ରାଗ ସେଉ। ତ କ'ଣ ପାଇଁ ସବୁ ପ୍ରସ୍ତୁତି ହେଉଛି ଆଉ କୁଆଡ଼େ ଯାହା ହେଉଛି, କୁଆଡ଼େ ନିଆହେବ, କ'ଣ କରାହେବ, ମୁଁ ସେଇଟା ଆପଣମାନେ ଭିଡ଼ିଓରେ ରହିଲେ ହିଁ ଜାଣିପାରିବେ। ତ ମୋ ସହିତ ବନିକି ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଛୋଟ ମୋଟ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଦେଖିନିଅନ୍ତୁ, ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଜି ଦିନ ସାରା ଆହୁରି ବି ବହୁତ ସାରା ଅଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଏବେ ଆମେ ଖାଇବୁ ରଜ ପାନ। ରଜ ବିନା ରଜ, ପାନ ବିନା ରଜ ଅଧୁରା। ତ ବହୁତ ଦିନ ହେଲା ଆମେ ଖାଇବୁ ଖାଇବୁ ଖାଇନଥିଲୁ, 3 ଦିନ ହେଲା। ପୂଜା ସବୁ ଖାଇସାରିଲାଣି।
ମୁଁ ଟିକେ ଖାଇବି ଖାଇବି ହଉଛୁ।
ଆମେ ବି ଖାଇନୁ। ହଁ ନା, ଏଇଠି କ'ଣ? ଏମାନେ ହେଲେ ଖାଇବା ପିଇବା ଘରର ଝିଅ। ଯୋଉଠି ଖାଇବା ପିଇବା ସେଇଠି ଏମାନେ। ସେ ଗୋଟେ ଏକୁଟିଆ ଏକୁଟିଆ ଖାଇଦଉଛି, କାହାକୁ ପଚାରୁନି ଆଉ। ମୋର ପଡୁଛି ଲୋ।
ମୋର ଲେଠାନା ପଡୁଛି,
ମୁଁ ବେକଟାକୁ ବି ରେଣ୍ଟି ଦେଇଛି।
ତ ଫ୍ରେଣ୍ଡସ୍, ଆଜି ଆମର ବନା ହେଉଛି ରୁଚି ଚାଉଳ କ୍ଷୀରି। ଏଠି ମୁଁ କ୍ଷୀରି ବସେଇ ସାରିଛି। କହୁନା। ଏପଟେ ଆମର କାକେରା ବି ଛଣା ଚାଲିଛି, ଛଣା ସରିଲାଣି ମଧ୍ୟ, ସରିଲାଣି ନା?
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବନିଯାଇଛି କ୍ଷୀରି। ଏଇଟା ପୂଜା ହାତ ତିଆରି ସ୍ପେଶାଲ କ୍ଷୀରି, ସେଥିପାଇଁ ଆମ ଘର ପୁରା ପୂଜା ପୂଜା ବାସୁଛି। ତ ଆପଣମାନେ ଯଦି କିଏ ଖାଇବେ ତାହେଲେ କମେଣ୍ଟରେ କହିବେ।
ଆଜି ରାତିରେ ମୁଁ ଯାଇକି ଶୋଇଥିଲି।
ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ଜମାରୁ ଲାଇକ୍ କରିବେନି।
ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।